ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି, ନମ୍ବର ତାଲିକା ଏବେ ମୋ ହାତରେ। ବକ୍ସି ଜଗବନ୍ଧୁ ଆସନରେ ଥିବା ମୃତ୍ୟୁଞ୍ଜୟ ରାଉତ ରଖିଛନ୍ତି 10 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ସୌଜନ୍ୟ ସ୍ୱାଇଁ କିଛି ନମ୍ବର ରଖିନାହାନ୍ତି। ବାଘା ଯତୀନ ଆସନରେ ଗୌରପ୍ରସାଦ ଦାସ ରଖିଛନ୍ତି 5 ନମ୍ବର ଏବଂ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଅଭିଷେକ ପଣ୍ଡା, ସେ ରଖିଛନ୍ତି 15 ନମ୍ବର। ଏବେ ଆରମ୍ଭ କରୁଛି ଆମର ଦ୍ୱିତୀୟ ରାଉଣ୍ଡ, ଯାହାକି audio visual round. Audio visual ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ ମନିଟର ସେଟ୍ରେ ଆମେ ଗୋଟିଏ ଦୃଶ୍ୟ ଦେଖେଇବୁ। ତାହା ଭିଜୁଆଲ ହେଇପାରେ ବା ଅଡିଓ କ୍ଲିପ୍ ହେଇପାରେ, ଯେଉଁଥିରେ କି ଖାଲି ଶୁଣିବାକୁ ମିଳିପାରେ। ସେଇ ଦୃଶ୍ୟ ବା ସେଇ ଗୀତ ଶୁଣି ସାରିଲା ପରେ ମୁଁ ତୁମମାନଙ୍କୁ ପ୍ରଶ୍ନଟି ପଚାରିବି। ଥରେ ମନିଟର ସେଟ୍ ଦେଖିଲା ପରେ ଆଉ ଥରେ ରିପିଟ୍ ହେବ ନାହିଁ, ତେଣୁ ସମସ୍ତେ ଧ୍ୟାନ ସହିତ ଦେଖିବେ। ଏହି ପର୍ଯ୍ୟାୟରେ ପ୍ରଥମ ପ୍ରଶ୍ନ ମୁଁ ପଚାରିବି ସୁରେନ୍ଦ୍ର ସାଏ ଆସନକୁ, ତାପରେ ଆସିବି ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବି ବାଘାଯତୀନ ଆସନକୁ। ଏହି କ୍ରମଟି ଜାଣିଲ। ବର୍ତ୍ତମାନ ଆରମ୍ଭ ହେଉଛି ସୁରେନ୍ଦ୍ର ସାଏ ଆସନରେ ଥିବା ସୌଜନ୍ୟ ସ୍ୱାଇଁଙ୍କ ପାଇଁ ପ୍ରଥମ ଭିଡ଼ିଓ କ୍ଲିପ୍। ଲକ୍ଷ୍ୟ କରନ୍ତୁ, ଗୋଟେ ସିନେମାର ଦୃଶ୍ୟ ଇଏ। ସେ ଦୃଶ୍ୟଟି ଭଲ କରି ଲକ୍ଷ୍ୟ କରନ୍ତୁ, ତାପରେ ପଚାରିବି ପ୍ରଶ୍ନ। କଳାକାରଙ୍କୁ ଦେଖନ୍ତୁ, ଭଲ କରି ଲକ୍ଷ୍ୟ କରନ୍ତୁ।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ଝାଡ଼ି ଦେଲେ ପର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର। ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର।
ଏବେ ଦେଖିଲ ତୁମେ ଏ ଚଳଚ୍ଚିତ୍ର ଦୃଶ୍ୟଟିକି। ଅତି ସୁନ୍ଦର ଗୀତଟି ଥିଲା, ବହୁତ ପୁରୁଣା ଗୀତ। ଏ ସିନେମା ଯେତେବେଳେ ତିଆରି ହେଇଥିଲା ତୁମେମାନେ ହୁଏତ ସେତେବେଳେ ଜନ୍ମ ହେଇନଥିଲ, କିନ୍ତୁ ଏଇ ଚଳଚ୍ଚିତ୍ରଟି ଗୋଟାଏ ସ୍ମରଣୀୟ ଚଳଚ୍ଚିତ୍ର। ଆଉ ଏଠି ଯେଉଁ ଅଭିନେତାଙ୍କୁ ଦେଖିଲ ତୁମେ, ସେ ମଧ୍ୟ ଜଣେ ସର୍ବମାନ୍ୟ ଅଭିନେତା ଓଡ଼ିଶା। ତାଙ୍କର ଯୁବକ ବେଳର ଚଳଚ୍ଚିତ୍ର ଇଏ। ଏବେ ତାଙ୍କର ବୟସ ଅଧିକ ହେଇଗଲାଣି। ତୁମେ ମୋତେ କହିବ ଏହି ଅଭିନେତା ଜଣକ କିଏ? ସୌଜନ୍ୟଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶ୍ରୀରାମ ପଣ୍ଡା।
ସୌଜନ୍ୟ କହିଛନ୍ତି ଶ୍ରୀରାମ ପଣ୍ଡା। ସୌଜନ୍ୟ, ଆଉ ଟିକେ ଭଲ କରି ଲକ୍ଷ୍ୟ କରିଥାନ୍ତ, ଉତ୍ତରଟି ଠିକ ହେଇପାରୁନାହିଁ। ମୁଁ ବର୍ତ୍ତମାନ ନେଇ ଆସୁଛି ପ୍ରଶ୍ନକୁ ବକ୍ସି ଜଗବନ୍ଧୁ ଆସନରେ ମୃତ୍ୟୁଞ୍ଜୟଙ୍କ ପାଖକୁ। ମୃତ୍ୟୁଞ୍ଜୟ।
ପ୍ରଶାନ୍ତ ନନ୍ଦ।
ତୁମକୁ ଏ ଚିତ୍ର ପ୍ରଶାନ୍ତ ନନ୍ଦଙ୍କ ପରି ଲାଗିଲା? ପ୍ରଶାନ୍ତ ନନ୍ଦଙ୍କ ପରି ଦିଶୁଛନ୍ତି ସେ ଚେହେରା? ସେ କହିଦେଲେ ଶ୍ରୀରାମ ପଣ୍ଡା, ତୁମେ କହିଦେଲ ପ୍ରଶାନ୍ତ ନନ୍ଦ, ଆଉ ତୁମ ଉତ୍ତର ହେଇଗଲା ପୁରାପୁରି ଠିକ। ମୃତ୍ୟୁଞ୍ଜୟ ପ୍ରଶାନ୍ତ ନନ୍ଦକୁ ଚିହ୍ନି ପାରିଛନ୍ତି, ବଡ଼ କଥା, କାରଣ ଏହା ତାଙ୍କର ଯୁବକ ବେଳର ଫଟୋ ଥିଲା। ସେ ସେତେବେଳେ ଯୁବକ ଥିଲେ, ବର୍ତ୍ତମାନ ତାଙ୍କର ବୟସ ଅଧିକ ହେଇଗଲାଣି। କିନ୍ତୁ ଓଡ଼ିଶାରେ ପ୍ରଶାନ୍ତ ନନ୍ଦ ଜଣେ ସର୍ବମାନ୍ୟ କଳାକାର, ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ, ବହୁତ କିଛି। ପ୍ରଶାନ୍ତ ନନ୍ଦକୁ ଠିକ ଚିହ୍ନି ପାରିଥିବାରୁ ମୃତ୍ୟୁଞ୍ଜୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସେ ପାଇଛନ୍ତି 5 ନମ୍ବର। ଏବେ ସିଧାସଳଖ ପ୍ରଶ୍ନ ଆସୁଛି ମୃତ୍ୟୁଞ୍ଜୟଙ୍କ ପାଇଁ। ମୃତ୍ୟୁଞ୍ଜୟ, ତୁମେ ଆଉ ଗୋଟେ ଦୃଶ୍ୟ ଦେଖିବ। ମନିଟର ସେଟ୍କୁ ଲକ୍ଷ୍ୟ କର, ସମସ୍ତେ ଲକ୍ଷ୍ୟ କର, ତାପରେ ପଚାରିବି ମୁଁ ପ୍ରଶ୍ନଟି। ହୁଏତ ତୁମକୁ କାହାକୁ ଚିହ୍ନିବାକୁ ପଡ଼ିପାରେ। ଭଲ ଭାବରେ ଦେଖ, ତାପରେ କହିବ। ଦେଖିଲ ତୁମେ ଭିଡ଼ିଓଟି ଦେଖିଲ? ଜଣେ ଖେଳାଳି ଥିଲେ, ସେ ପଦକ ପକେଇଥିଲେ, ପଦକ ବି ଦେଖିଲ। ତୁମେ କହିବ ଏହି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ହକି ଖେଳାଳି, ସେ ହକି ଖେଳାଳି ଜଣକ କିଏ? ଏଇ ଓଡ଼ିଆ ଖେଳାଳିଙ୍କୁ ଚିହ୍ନ।
ଇଗ୍ନେଶ ତିର୍କି।
ଇଗ୍ନେଶ ତିର୍କି କହିଛନ୍ତି ମୃତ୍ୟୁଞ୍ଜୟ। ଏବେ ପ୍ରଶ୍ନଟି ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ଅଭିଷେକଙ୍କ ପାଖକୁ। ଅଭିଷେକ।
ପ୍ରବୋଧ ତିର୍କି।
ପ୍ରବୋଧ ତିର୍କି। ସିଏ ଇଗ୍ନେଶ କହିଦେଲେ, ତୁମେ ପ୍ରବୋଧ କହିଦେଲ, ଆଉ ତମ ଉତ୍ତର ଠିକ ହେଇଗଲା। ବହୁତ ବହୁତ ଅଭିନନ୍ଦନ ଅଭିଷେକ ତୁମକୁ। ପ୍ରବୋଧ ତିର୍କିଙ୍କୁ ଆଗରୁ ଚିହ୍ନିଥିଲ ନା ସେ ଇଗ୍ନେଶ କହିଲେ ବୋଲି ତାପରେ ତୁମେ ପ୍ରବୋଧ କହିଲ?
ଚିହ୍ନିଥିଲି।
ଚିହ୍ନିଥିଲ? ଫଟୋ ଦେଖିଛ ତୁମେ?
ଆଜ୍ଞା।
ଓ, ପ୍ରବୋଧ ତିର୍କି ଜାତୀୟ ଭାରତୀୟ ହକି ଦଳର ଅଧିନାୟକ ରହିସାରିଛନ୍ତି ଏବଂ ସେ ଓଡ଼ିଶାର ଜଣେ ପ୍ରମୁଖ ହକି ତାରକା। ପ୍ରବୋଧ ତିର୍କିଙ୍କୁ ଠିକ ଚିହ୍ନି ନେଇ ପାରିଥିବାରୁ ଅଭିଷେକକୁ ବହୁତ ବହୁତ ଅଭିନନ୍ଦନ, ଆଉ ସେ ପାଇଛନ୍ତି 5 ନମ୍ବର। ଏବେ ସିଧାସଳଖ ପ୍ରଶ୍ନ ଆସୁଛି ଅଭିଷେକଙ୍କ ପାଇଁ। ଅଭିଷେକ, ପ୍ରସ୍ତୁତ ଅଛ? ଇଏ ଗୋଟିଏ ଉପକରଣ ମୁଁ ଦେଖେଇବି, ଗାଁ ଗାଁରେ ବ୍ୟବହୃତ ହୁଏ ଏ ଉପକରଣ। ଭଲ ଭାବରେ ଦେଖ, ଖାଲି ଉପକରଣଟିକୁ ଚିହ୍ନିବ। ଦେଖ ଏ ଦୃଶ୍ୟ। ଦୃଶ୍ୟଟି ଦେଖିଲ, ଗାଁ ଦାଣ୍ଡ ଥିଲା, ଗୋଟିଏ ଉପକରଣ ଥୁଆ ହେଇଛି ରାସ୍ତାରେ। ଏଇ ଉପକରଣଟି କଣ? ମୁଁ ୟା ବିଷୟରେ କିଛି କହିବି ନାହିଁ। ଏଇ ଉପକରଣଟିର ନାଁ କଣ ମତେ କହିବେ ଅଭିଷେକ।
ହଳ ଲଙ୍ଗଳ।
ଲଙ୍ଗଳ ପୁରାପୁରି ଠିକ ଉତ୍ତର ଦେଇଛନ୍ତି ଅଭିଷେକ, ବହୁତ ବହୁତ ଅଭିନନ୍ଦନ। ସେ ହଳ ଲଙ୍ଗଳ ବୋଲି କହିଲେ, ଲଙ୍ଗଳ ଟିକେ ମୁଁ ଦେଖେଇଛି ତୁମକୁ। ଲଙ୍ଗଳ ହେଉଛି ସେଇ ଉପକରଣ ଯାହାକୁ ନେଇ ଗାଁ ଗହଳିରେ କୃଷି କର୍ମ କରାଯାଇଥାଏ, ଜମି ଚାଷ କରାଯାଇଥାଏ ଏବଂ ତାକୁ କହନ୍ତି ଲଙ୍ଗଳ। ଏଇ ଲଙ୍ଗଳ ଉପକରଣ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି, କାରଣ ଲୋକେ ବ୍ୟବହାର କରୁଛନ୍ତି କଳ ଲଙ୍ଗଳ। ହଳ ଲଙ୍ଗଳ ଜାଗାରେ କଳ ଲଙ୍ଗଳ ବ୍ୟବହାର କରାଯାଉଛି, ଯାହାକୁ କୁହାଯାଉଛି ଟ୍ରାକ୍ଟର। ଇଂରାଜୀରେ ତାକୁ କୁହାଯାଉଛି ଟ୍ରାକ୍ଟର। ଲୋକ ଆଜିକାଲି ଟ୍ରାକ୍ଟର ବ୍ୟବହାର କରୁଛନ୍ତି ଏଇଥିପାଇଁ, ଅଳ୍ପ ସମୟ ଭିତରେ ଅଧିକ ଜମି ଚାଷ କରିହେବ। ଏ ଯୋଉ ହଳ ଲଙ୍ଗଳ, ଯୋଉଥିରେ ବଳଦ ଯୋଚିକି ବା ମଇଁଷି ପଣ୍ଡା ଯୋଚିକିରି ଆମେ ତା ଦେହରେ ହଳ କରୁ, ସେଇ କୃଷି କର୍ମ ପାଇଁ ବ୍ୟବହୃତ ହେଉଥିବା ଲଙ୍ଗଳ ଉପକରଣଟିକୁ ଅଭିଷେକ ଚିହ୍ନି ନେଇ ପାରିଛନ୍ତି ଏବଂ ହାସଲ କରିଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ବାଘା ଯତୀନ ଆସନରେ ଥିବା ଗୌରପ୍ରସାଦଙ୍କ ପାଇଁ। ଗୌରପ୍ରସାଦ, ତୁମକୁ ମୁଁ ଗୋଟିଏ ତୀର୍ଥସ୍ଥାନ, ଗୋଟିଏ ମନ୍ଦିରର ଦୃଶ୍ୟ ଦେଖେଇବି। ଭଲ ଭାବରେ ଲକ୍ଷ୍ୟ କର, କାରଣ ତୁମକୁ ସେଇ ମନ୍ଦିରକୁ ଚିହ୍ନିବାକୁ ପଡ଼ିବ। ଭଲ ଭାବରେ ଲକ୍ଷ୍ୟ କର। ଦୃଶ୍ୟଟି ଦେଖିଲ, କେବଳ ମନ୍ଦିରକୁ ଦେଖିଲ, ତା ବିଷୟରେ ମୁଁ ଗୋଟିଏ ଛୋଟିଆ କ୍ଲୁ ଦେବି। ମହାନଦୀ ପଠାରେ ଅଛି, କଟକ ଜିଲ୍ଲାରେ ଅଛି। ତୁମେ କହିବ ମନ୍ଦିରର ନାଁ।
ଧବଳେଶ୍ୱର ମନ୍ଦିର।
10 ସେକେଣ୍ଡ ସମୟ ଥିଲା, ଚିନ୍ତା ବି କଲନି ଏବଂ ଉତ୍ତର ଦେଇଦେଲ ଧବଳେଶ୍ୱର ମନ୍ଦିର। ପୁରାପୁରି ଠିକ ଉତ୍ତର। ଧବଳେଶ୍ୱର ମନ୍ଦିର ଶିବ ମନ୍ଦିର, ଯୋଉଠିକି ବଡ଼ ମେଳା ଲାଗେ। ଏଇ ଧବଳେଶ୍ୱର ମନ୍ଦିରକୁ ତମେ ଠିକ ଚିହ୍ନି ପାରିଛ, ବାବାଙ୍କର ଆଶୀର୍ବାଦ ତୁମ ପ୍ରତି ଅଛି, ତୁମେ ପାଇଲ 10 ନମ୍ବର। ଏଇଠି ଶେଷ ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଅଡିଓ ଭିଜୁଆଲ ରାଉଣ୍ଡ ପରେ କିଏ କେତେ ନମ୍ବର ରଖିଲେ ଏବଂ କିଏ ଆଗରେ ଅଛନ୍ତି ଜାଣିନେବା ଏଥର। ଆମର ଦୁଇଟି ପର୍ଯ୍ୟାୟ ଶେଷ ହେଇସାରିଛି। ଏବେ ଦେଖିନେବା ଦ୍ୱିତୀୟ ପର୍ଯ୍ୟାୟ ଶେଷରେ ଦୁଇଟି ଯାକ ନମ୍ବର ମିଶି କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି। ବକ୍ସି ଜଗବନ୍ଧୁ ଆସନରେ ମୃତ୍ୟୁଞ୍ଜୟ ରଖିଛନ୍ତି 15 ନମ୍ବର। ସୁରେନ୍ଦ୍ର ସାଇ ଆସନରେ ଥିବା ସୌଜନ୍ୟ ସ୍ୱାଇଁ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ବାଘାଯତୀନ ଆସନରେ ଅଛନ୍ତି ଗୌରପ୍ରସାଦ, ଗୌରପ୍ରସାଦ ରଖିଛନ୍ତି 15 ନମ୍ବର। ଏବଂ ଶେଷରେ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି କେନ୍ଦୁଝରର ଅଭିଷେକ ପଣ୍ଡା, ସେ ରଖିଛନ୍ତି 30 ନମ୍ବର। ଏବେ ଆରମ୍ଭ କରିବା ଆମର ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ବିଷୟରେ ମୁଁ କହି ରଖେ, ଏହି ପର୍ଯ୍ୟାୟରେ ପ୍ରଶ୍ନଗୁଡ଼ିକ ପାସ୍ ହେବ ନାହିଁ, ଅର୍ଥାତ୍ ଯାହାଙ୍କୁ ପଚରାଯିବ କେବଳ ସେ ହିଁ ତାର ଉତ୍ତର ଦେବେ। ଏହି ପର୍ଯ୍ୟାୟର ନିୟମ ହେଲା ଯେ ଏହି ପ୍ରଶ୍ନଟିର ସିଧାସଳଖ ଉତ୍ତର ଦେଇପାରିଲେ ତୁମେ ପାଇପାରିବ 15 ନମ୍ବର। କିନ୍ତୁ ଯଦି ପ୍ରଶ୍ନଟି କଠିନ ମନେ ହୁଏ ଏବଂ ଯଦି ତୁମର ସାହାଯ୍ୟ ଆବଶ୍ୟକ ହୁଏ, ତାହେଲେ ତୁମେ ସାହାଯ୍ୟ ମାଗିପାରିବ। ହେଲ୍ପଲାଇନ୍, ତୁମେ ହେଲ୍ପଲାଇନ୍ ମାଗିପାରିବ। ପ୍ରଥମ ହେଲ୍ପଲାଇନ୍ ଯଦି ତୁମେ ମାଗ, ତାହେଲେ ମୁଁ ତୁମକୁ ସେଇ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ବା ଚାରୋଟି ଅପସନ୍ ଦେବି। ତମେ ସେ ଚାରୋଟି ଭିତରୁ ଯଦି ସଠିକ ଉତ୍ତର ବାଛି ନେଇପାରିଲ, ତାହେଲେ ତୁମେ ପାଇପାରିବ 10 ନମ୍ବର। ସାହାଯ୍ୟ ନ ନେଇ ଉତ୍ତର ଦେଲେ 15 ନମ୍ବର। ଗୋଟିଏ ହେଲ୍ପଲାଇନ୍ ନେଲେ ତୁମେ ପାଇବ 10 ନମ୍ବର। ଆଉ ହେଲ୍ପଲାଇନ୍ ନେଲା ପରେ ବି ଯଦି ତୁମକୁ ପ୍ରଶ୍ନଟି ପୁଣି କଠିନ ମନେ ହୁଏ, ତାହେଲେ ତୁମେ ଦ୍ୱିତୀୟ ହେଲ୍ପଲାଇନ୍ ମାଗିପାରିବ ଏବଂ ସେତେବେଳେ ମୁଁ ଚାରୋଟି ଅପସନ୍ ଭିତରୁ ଦୁଇଟି ଅପସନ୍କୁ କାଢ଼ିଦେବି ଏବଂ ତୁମକୁ ଦେବି ମାତ୍ର ଦୁଇଟି ଅପସନ୍, ଯାହା ଭିତରୁ ତୁମକୁ ବାଛିବାକୁ ପଡ଼ିବ ସଠିକ ଉତ୍ତର। ସେ କ୍ଷେତ୍ରରେ ତୁମେ ମାତ୍ର 5 ନମ୍ବର ପାଇବ, 15, 10 ନହେଲେ 5। ବୁଝିପାରିଲ ନିୟମ? ଏଇ ପର୍ଯ୍ୟାୟଟି ମୁଁ ଆରମ୍ଭ କରିବି ବକ୍ସି ଜଗବନ୍ଧୁ ଆସନରୁ। ତାପରେ ମୁଁ ଆସିବି ସୁରେନ୍ଦ୍ର ସାଏ, ବାଘା ଯତୀନ, ଲକ୍ଷ୍ମଣ ନାୟକ, ଏଇ କ୍ରମରେ ଯିବା। ଆରମ୍ଭ କରୁଛି ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ମୃତ୍ୟୁଞ୍ଜୟଙ୍କ ପାଇଁ। ମୃତ୍ୟୁଞ୍ଜୟ, ଓଡ଼ିଶା ପ୍ରଦେଶର ମ୍ୟାପଟା ଦେଖିଛ? ମାନଚିତ୍ର? ଓଡ଼ିଶା ପ୍ରଦେଶର ଯଦି ମାନଚିତ୍ର ଦେଖିଥିବ, ତାର ଯୋଉ ଦକ୍ଷିଣ ଅଂଶଟା ସରୁ ଲାଞ୍ଜଟେ ଭଳି ଲମ୍ବି ଯାଇଛି ଆନ୍ଧ୍ରପ୍ରଦେଶ ଭିତରକୁ, ଦେଖିଛ? ଏଇ ଯୋଉ ସରୁ ଲାଞ୍ଜଟି ଏଇ ଲମ୍ବି ଯାଇଛି, ସେଇଟା ମାଲକାନଗିରି ଜିଲ୍ଲା ଅଞ୍ଚଳ ଏବଂ ତାର ଦୁଇ ପାର୍ଶ୍ୱରେ ଦୁଇଟା ନଦୀ ଅଛି। ସେଇ ନଦୀ ହେଉଛି ଆମର ସୀମା, ଓଡ଼ିଶାର ସୀମା। ଗୋଟେ ହେଉଛି ଶବରୀ, ଗୋଟେ ହେଉଛି ସିଲେରୁ। ଏ ଦୁଇଟି ନଦୀ ଯୋଉ ସ୍ଥାନରେ ମିଶିଛନ୍ତି, ସେଇ ସ୍ଥାନଟି ହେଉଛି ଓଡ଼ିଶା ମାନଚିତ୍ରର ସବୁଠାରୁ ଦକ୍ଷିଣ ସୀମାର ଶୀର୍ଷ ବିନ୍ଦୁ। ଓଡ଼ିଶାର ସେହି ଦକ୍ଷିଣତମ ଶୀର୍ଷ ବିନ୍ଦୁଟିର ନାଁ କ'ଣ କହିବେ ମୃତ୍ୟୁଞ୍ଜୟ? ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ମୃତ୍ୟୁଞ୍ଜୟ। ତୁମ ପାଇଁ ଚାରୋଟି ଅପସନ ଦେବି, ଚାରୋଟି ସମ୍ଭାବ୍ୟ ଉତ୍ତର। କ ମୋଟୁ, ଖ କାଲିମେଳା, ଗ କୋଣ୍ଡା କମ୍ବେରୁ, ଘ ବିନାୟକପୁରମ। ଚାରିଟି କହିଲି। କ ମୋଟୁ, ଖ କାଲିମେଳା, ଗ କୋଣ୍ଡା କମ୍ବେରୁ, ଘ ବିନାୟକପୁରମ।
ମୋଟୁ।
ଆଉ ଥରେ କୁହ।
ମୋଟୁ।
ମୋଟୁ ତୁମେ ଜାଣିଛ ନା ଅନ୍ଦାଜ କରି କହିଦେଲ? ଆଉ ଗୋଟେ ସାହାଯ୍ୟ ନେଇପାରିଥାନ୍ତ, ଦ୍ୱିତୀୟ ସାହାଯ୍ୟ ଥିଲା ନା? ମୁଁ ଆଶା କରୁଥିଲି ତୁମେ ଦ୍ୱିତୀୟ ସାହାଯ୍ୟ ମାଗିବ ବୋଲି। ଦ୍ୱିତୀୟ ସାହାଯ୍ୟ ମାଗି ନାଅ, କିନ୍ତୁ ଦେଇଛନ୍ତି ଠିକ ଉତ୍ତର। ମୃତ୍ୟୁଞ୍ଜୟ, ମନରେ ସଂଶୟ ଆସିଯାଇଥିଲା, ଦ୍ୱିତୀୟ ସାହାଯ୍ୟ ନ ନେଲି କାହିଁକି? ତୁମେ ସାହାଯ୍ୟ ନେଇନାଅ କାରଣ ତୁମେ ଜାଣିଛ ଠିକ ଉତ୍ତର। ମୋଟୁ ହିଁ ହେଉଛି ଓଡ଼ିଶାର ଦକ୍ଷିଣତମ ସୀମାର ଶେଷ ବିନ୍ଦୁ, ଯୋଉଠିକି ଶବରୀ ଆଉ ସିଲେରୁ ନଦୀ ପରସ୍ପର ମିଳିତ ହୋଇଛନ୍ତି। ମୋଟୁ ଅତି ସୁନ୍ଦର ରମଣୀୟ ସ୍ଥାନ, କିନ୍ତୁ ବହୁତ ଦୂର ତୁମର ଏ ସ୍ଥାନରୁ ବହୁତ ଦୂର ସେ ସ୍ଥାନଟି। ବହୁତ ରମଣୀୟ ସ୍ଥାନ, ପର୍ଯ୍ୟଟକମାନେ ମଧ୍ୟ ଯାଆନ୍ତି ସେଟାକୁ। ଏବେ ଆଣୁଛି ମୋର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ମୁଁ ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଥିବା ସୌଜନ୍ୟଙ୍କ ପାଇଁ। ସୌଜନ୍ୟ, ଏହି ପ୍ରଶ୍ନର ସଠିକ ଉତ୍ତର ଦେଇ 15 ନମ୍ବର ପାଇପାରିବ। ଚିନ୍ତା କରିବ, ଉତ୍ତର ଦେବ, ଆବଶ୍ୟକ ହେଲେ ସାହାଯ୍ୟ ନେବା ପାଇଁ କୁଣ୍ଠାବୋଧ କରିବ। ପ୍ରଶ୍ନ ହେଉଛି, ଓଡ଼ିଆ ଜ୍ଞାନମଣ୍ଡଳର ପ୍ରଣେତାଙ୍କର ନାଁ କ'ଣ? ଅତି ସରଳ ପ୍ରଶ୍ନ। ଓଡ଼ିଆ ଜ୍ଞାନମଣ୍ଡଳର ପ୍ରଣେତାଙ୍କର ନାଁ କ'ଣ କହିବେ ସୌଜନ୍ୟ?
ସାହାଯ୍ୟ।
ସାହାଯ୍ୟ ଚାହୁଁଛନ୍ତି ସୌଜନ୍ୟ। ସୌଜନ୍ୟଙ୍କୁ ମୁଁ ଦେବି ଚାରୋଟି ସମ୍ଭାବ୍ୟ ଉତ୍ତର, ଯାହା ଭିତରୁ ସେ ଯଦି ସଠିକ ଉତ୍ତର ବାଛି ଦେବେ ତାହେଲେ ସେ ପାଇପାରିବେ 10 ନମ୍ବର। ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା କ ଗୋପୀନାଥ ନନ୍ଦ, ଖ ମଧୁସୂଦନ ରାଓ, ଗ ବିନୋଦ କାନୁନଗୋ, ଘ ଗୋପାଳ ଚନ୍ଦ୍ର ପ୍ରହରାଜ। ଦ୍ୱିତୀୟ ସାହାଯ୍ୟ ମଧ୍ୟ ଅଛି, କିଛି କୁଣ୍ଠାବୋଧ କରିବାର ନାହିଁ। ଯଦି ଟିକେ ବି ସଂଶୟ ଆସୁଛି ତୁମେ ସାହାଯ୍ୟ ନେଇପାରିବ।
ବିନୋଦ କାନୁନଗୋ।
ବିନୋଦ କାନୁନଗୋ ପୁରାପୁରି ଠିକ ଉତ୍ତର। ସୌଜନ୍ୟ, ତୁମେ ଏତେ ଚିନ୍ତାରେ ପଡ଼ିଯାଇଥିଲ କାହିଁକି?
ଡାଉଟ୍ ଥିଲା ମଧୁସୂଦନ ରାଓ, ବିନୋଦ କାନୁନଗୋ।
ମଧୁସୂଦନ ରାଓ ଆଉ ବିନୋଦ କାନୁନଗୋଙ୍କ ଭିତରେ ଡାଉଟ୍ ଥିଲା, ସନ୍ଦେହ ଥିଲା। ବିନୋଦ କାନୁନଗୋଙ୍କୁ ବାଛିଲ କେମିତି?
କାହିଁକିନା ମଧୁସୂଦନ ରାଓ ତ ବହୁତ ପୁରୁଣା କବି ଥିଲେ ଏବଂ ତାଙ୍କର ଜ୍ଞାନମଣ୍ଡଳ ସହିତ ସେଟା ରିଲେସନ।
ମଧୁସୂଦନ ରାଓଙ୍କର ଜ୍ଞାନମଣ୍ଡଳ ସହିତ ସମ୍ପର୍କ ନଥିଲା ଏବଂ ସେଥିପାଇଁ ତୁମେ ବାଛି ନେଲ ବିନୋଦ କାନୁନଗୋଙ୍କୁ। ଖୁବ ସୁନ୍ଦର ଭାବରେ ବାଛିଛ ତୁମେ ଉତ୍ତର। ଏଇ କୌଶଳଟି ବେଶୀ ଇମ୍ପୋର୍ଟାଣ୍ଟ। ସୌଜନ୍ୟ, ତୁମ ପାଇଁ ମୋର ବହୁତ ବହୁତ ଶୁଭକାମନା। ତୁମେ ଏଇ ପର୍ଯ୍ୟାୟରେ ଏଇ ପ୍ରଶ୍ନର ଉତ୍ତର ଦେଇ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ବାଘା ଯତୀନ ଆସନରେ ଥିବା ଗୌର ପ୍ରସାଦଙ୍କ ପାଇଁ। ଗୌର, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, କଟକ ସହରର କେଉଁ ପ୍ରମୁଖ ମୁସଲମାନ ଧର୍ମ ପୀଠରେ ମହମ୍ମଦଙ୍କର ପବିତ୍ର ପଦଚିହ୍ନର ଉପାସନା କରାଯାଏ? ଏଇ ପୀଠର ନାଁ କଣ କହିବେ ଗୌର ପ୍ରସାଦ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଦମ ରସୁଲ।
କଦମ ରସୁଲ। ମହମ୍ମଦଙ୍କର ପଦଚିହ୍ନ କଥା ମୁଁ ପଚାରିଥିଲି, କଟକର ମୁସଲମାନ ଧର୍ମପୀଠ। ତୁମେ ନିଶ୍ଚିତ? ନିଶ୍ଚିତ ଅଛନ୍ତି ଗୌର ପ୍ରସାଦ, ଏବଂ ତାହା ପୁରାପୁରି ଠିକ ଉତ୍ତର। ଗୌର ପ୍ରସାଦ ସାହାଯ୍ୟ ନେଇନାହାନ୍ତି। ବିନା ସାହାଯ୍ୟରେ ଯଦି ଏଇ ପ୍ରଶ୍ନର ଉତ୍ତର ଦେଇଛନ୍ତି ସେ ପାଇବେ 15 ନମ୍ବର। ଗୌର ପ୍ରସାଦ ଚମତ୍କାର କରିଛନ୍ତି। କଦମ ରସୁଲ କେମିତି ଜାଣିଲ ତୁମେ?
ପଢିଥିଲି।
କୋଉଠି ପଢିଥିଲ?
ତ ବହିରେ।
ବହିରେ ଥିଲା କଦମ ରସୁଲ। ଦେଖିଛ ତୁମେ? କଦମ ରସୁଲ ଦେଖି ନାହାନ୍ତି, କିନ୍ତୁ ବହିରେ ପଢିଛନ୍ତି। ତେଣୁ ସେ ସଠିକ ଉତ୍ତର ଦେଇପାରିଲେ ବିନା ସାହାଯ୍ୟରେ। ମୁଁ ଶୁଣିଛି ତୁମେ କାଳେ ଓଡ଼ିଶୀ ନୃତ୍ୟ ଶିଖିଛ, ଆସେ ତୁମକୁ? କିଛି ମତେ ମୁଦ୍ରା ବା ଏ ଭଙ୍ଗୀ କିଛି ଦେଖେଇ ପାରିବ? ଏ ଯେମିତି ଓଡ଼ିଶୀ ନୃତ୍ୟ କଲାବେଳେ ପ୍ରଥମେ ଯେତେବେଳେ କଳାକାର ମଞ୍ଚକୁ ଆସନ୍ତି ଗୋଟେ ଭୂମି ପ୍ରଣାମ କରନ୍ତି, ତାପରେ କେମିତି ଦି ଷ୍ଟେପ୍ ପଛକୁ ଯାଆନ୍ତି, କିଛି ଗୋଟେ ମତେ ଅଭିନୟ ଦେଖେଇ ଦେଇପାରିବ? ଦେଖାଅ।
ଆମେ ଭୂମିକୁ ପ୍ରଣାମ କରୁ ଯେ ତା ଉପରେ ଗୋଡ଼ କଚାଡ଼ି ନାଚିବା ବୋଲି ତାକୁ ଯେତେ କଷ୍ଟ ହେଲେ ବି ସେ ଆମକୁ କ୍ଷମା କରିଦେବ, ସେଇଥିପାଇଁ ଆମେ ଗୋଟେ ଭୂମି ପ୍ରଣାମ କରୁ। ତାପରେ ଗୋଟେ ଗଣେଶଙ୍କ ବନ୍ଦନା କରୁ, ମଙ୍ଗଳାଚରଣ କୁହାଯାଏ। ତାପରେ ଆମ ଯାହା ବି ଡ୍ୟାନ୍ସ ଥାଏ ଆମେ କରୁ।
ଗୌର, ତୁମର ଅଭିନୟ ଦକ୍ଷତା ବହୁତ, ମତେ ଲାଗୁଛି ତୁମେ ଆଗକୁ ଯାଇ ଜଣେ ବହୁତ ଭଲ କଳାକାର ହେଇପାରିବ। ତୁମେ ଭଲ କରୁଛ କୁଇଜ ପ୍ରତିଯୋଗିତାରେ, ଏଇ ତ ଏଇ ମାତ୍ର 15 ନମ୍ବର ପାଇସାରିଛ ଏବଂ ଅଭିନୟରେ ମଧ୍ୟ ତୁମେ ମାହିର। ବହୁତ ବହୁତ ଅଭିନନ୍ଦନ ତୁମକୁ। ଏବଂ ମୁଁ ନେଇ ଆସୁଛି ଏବେ ଲକ୍ଷ୍ମଣ ନାୟକ ଆସନ ପାଇଁ ପ୍ରଶ୍ନ ଅଭିଷେକଙ୍କ ପାଇଁ। ଅଭିଷେକ, ପ୍ରସ୍ତୁତ ଅଛ? ଅଭିଷେକଙ୍କ ପାଇଁ ତୃତୀୟ ରାଉଣ୍ଡର ଶେଷ ପ୍ରଶ୍ନ। କ ଠାରୁ କ୍ଷ ପର୍ଯ୍ୟନ୍ତ ଥିବା ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ ଗୀତି କବିତା ରଚନା କରାଯାଏ ତାହାକୁ କଣ କୁହାଯାଏ? ଯେଉଁ କବିତା ରଚନା କରାଯାଏ କ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷର, ପ୍ରଥମ ଗୋଟେ ପଦରେ କ, ଦ୍ୱିତୀୟରେ ଖ, ତୃତୀୟରେ ଗ, ଏମିତି ଏଇ କ୍ରମରେ ଥିବ। କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ଆଦ୍ୟରେ ରଖି ଯେଉଁ କବିତା ରଚନା କରାଯାଏ ତାକୁ କଣ କୁହାଯାଏ କହିବେ ଅଭିଷେକ।
ଚଉତିଶା।
ସାହାଯ୍ୟ ନେବା ଦରକାର ନାହିଁ ତୁମର, ପୁରା ନିଶ୍ଚିତ? ପୁରାପୁରି ଠିକ ଉତ୍ତର ଦେଇଛନ୍ତି ଅଭିଷେକ। ବହୁତ ଭଲ ଉତ୍ତର ଦଉଛନ୍ତି, ଆଗରୁ ବି ଉତ୍ତର ଦେଇଥିଲେ ଏବଂ ଏଥର ବି ବିନା ସାହାଯ୍ୟରେ ସେ କହିଛନ୍ତି ଯେ କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ ଆଦ୍ୟରେ ରଖି ଯେଉଁ କବିତା ରଚନା କରାଯାଏ ତାକୁ କୁହାଯାଏ ଚଉତିଶା। କିଛି ଚଉତିଶା ମନେ ଅଛି ତମର?
ନା, ଖାଲି 9th class ଗ୍ରାମାରରେ ଥିଲା, ପଢିଥିଲି।
9th class grammar ବହିରେ ଥିଲା ଯେ କ ଠାରୁ କ୍ଷ ପର୍ଯ୍ୟନ୍ତ ଆଦ୍ୟରେ ରଖି ଚଉତିଶା ରଚନା କରାଯାଏ ବୋଲି। କହଇ ମନ ଆରେ ମୋ ବୋଲ କର, ମନେ ଅଛି?
ପୁରା ନାହିଁ।
ଓହୋ, ସେଥିରେ ପ୍ରତି ପଦ କରେ ଅଛି, ଖରେ ଅଛି, ଗରେ ଅଛି। କମଳଲୋଚନ ଶ୍ରୀହରି କରଣ ଶଙ୍ଖ ଚକ୍ର ଧରି ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ ଇତ୍ୟାଦି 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 ଅନେକ କଥା ଅଛି ସେଥିରେ। ଏ ସଠିକ ଉତ୍ତର ଦେଇ ଅଭିଷେକ ପାଇଛନ୍ତି ପୁରା 15 ନମ୍ବର। ଏବେ ଆମର ଇଏ ତୃତୀୟ ପର୍ଯ୍ୟାୟ ମଧ୍ୟ ଶେଷ ହେଇଛି। ତିନୋଟି ପର୍ଯ୍ୟାୟ ପରେ ମୁଁ ଭାବୁଛି ଏଇ ପର୍ଯ୍ୟାୟରେ ତ ଦୁଇ ଜଣ 15 15 ନମ୍ବର ରଖି ସାରିଲା ପରେ ମୁଁ ଜାଣେନି ଏ ନମ୍ବର ତାଲିକାରେ କିଏ ଏବେ ଉପରେ ଥିବ ଆଉ କିଏ ଥିବ ତଳେ। ସେସବୁ ଜାଣିବା ପାଇଁ ଟିକେ ଅପେକ୍ଷା କରନ୍ତୁ ନା, ମୁଁ ଆସୁଛି ଏଇ ବିରତି ପରେ।